ଆସନ୍ତୁ ଆଜି ଦେଖିବା ବୋଉ ଆଜି କ'ଣ ରୋଷେଇ କରିଛି। ଆଜି ଭାତ ହେଇଛି, ତା ସହିତ ମାଛ ଘାଣ୍ଟ ହେଇଛି। ମାଛ ଘାଣ୍ଟ ବୋଉ ଆଜି ରୋଷେଇ କରିସାରିକି ତରକାରୀ ସବୁ ବାଢ଼ିକି ରଖିଦେଇଛି। ବାପାଙ୍କର ଗୋଟେ, ବୋଉର ଗୋଟେ, ମୋର ଗୋଟେ, ତିନିଟା ବାଢ଼ିକି ରଖିଦେଇଛି। ଏବେ ସାଙ୍ଗେ ସାଙ୍ଗେ ତରକାରୀ କରିକି ଆଣିଲା। ମାଛ ଘାଣ୍ଟ ଆଉ ଭାତ। ସେ ତାର ରୁଟି ଖାଇବ। ରୁଟି, ମାଛ ଘାଣ୍ଟ ଆଉ ଭଜା ଆଜି ଗାଧୁଆ ବେଳ ଖରାବେଳ ଖାଇବାରେ ଆଜି ଆମର ହେଇଛି। ବହୁତ ଗରମ ଗରମ ଅଛି, ଟେଷ୍ଟ ବି ଭଲ ଅଛି। ତେଣୁକରି ଆଜି ଶୁକ୍ରବାର, ଆଜି ମାଛ ଘାଣ୍ଟିଆକୁ ଗରମ ଭାତ, ତରକାରୀଟା ବି ଆଜି ଭଲ ଟେଷ୍ଟି ଥିଲା। ଆଉ ବୋଉ ହାତ ତିଆରି ରୋଷେଇ ବହୁତ ଭଲ ଲାଗୁଛି, ଟେଷ୍ଟ ଲାଗୁଛି।